ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦେଶବାସୀଙ୍କୁ ମିଛରେ ଭୟଭୀତ କରାଉଛି କଂଗ୍ରେସ। ଏଭଳି ସ୍ଥିତିରେ କୌଣସି ଦେଶକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଗ୍ୟାସ୍ ଆଣିବାକୁ ଅନୁମତି ନଥିବା ବେଳେ ମୋଦୀ ସରକାରଙ୍କ କୂଟନୀତି ସଫଳ ହୋଇଛି। ଏଲ୍ପିଜି ଭର୍ତ୍ତି ଜାହାଜ ନନ୍ଦାଦେବୀ ଓ ଶିବାଲିକ ଭାରତ ପହଞ୍ଚିଥିବା ବେଳେ ଅଶୋଧିତ ତେଲ ଭର୍ତ୍ତି ଦୁଇଟି ଜାହାଜ ମଧ୍ୟ ଭାରତରେ ପହଞ୍ଚିଛନ୍ତି। ଦେଶରେ ଗ୍ୟାସ୍ ବିତରଣ ପ୍ରକ୍ରିୟା ସାଧାରଣ ଭାବରେ ଚାଲିଛି, କାରଣ ଆମ ଦେଶରେ 70 ଦିନରୁ ଅଧିକ ଗ୍ୟାସ୍ ଷ୍ଟୋରେଜ ରହିଛି।
ନାଇଁ, ଲୋକମାନଙ୍କୁ ଅଯଥା ଗୋଟେ ଭୟଭୀତ କରିଦିଆଯାଉଛି ଯେ ମିଳିବ ନାହିଁ, ଏମିତି ସବୁ କହେ, କିନ୍ତୁ ସେଇଟା ପୁରା ଠିକ୍ ନୁହଁ। ଲୋକଙ୍କୁ ଭୟଭୀତ କରିଦିଆଯାଉଛି।
ଲୋକମାନଙ୍କର ଭାବିବା ଭୁଲ ଯେ ଆମ ଦେଶରେ ଏଲପିଜି ସମସ୍ୟା ବହୁତ ବା ଆଗକୁ ବଢ଼ିବ। ସେସବୁ କିଛି ସମସ୍ୟା ନାହିଁ। ଆଜି ବୁକିଂ କଲେ କାଲି ଗ୍ୟାସ୍ ପାଉଛନ୍ତି, ନହେଲେ ଦିନେ 2 ଦିନ ଭିତରେ ଗ୍ୟାସ୍ ପାଉଛନ୍ତି।
ସରକାର ଯେଉଁ ନିୟମ କରୁଛି ଠିକ୍ କରୁଛନ୍ତି। ଲୋକମାନେ କହୁଛନ୍ତି ଗ୍ୟାସ୍ ମିଳୁନି, କିଛି ମିଳୁନି, ସେଇଟା ସବୁ ଭୁଲ ସବୁ।
କଂଗ୍ରେସର ଅପପ୍ରଚାରରେ ପଡ଼ି ପ୍ୟାନିକ୍ ବୁକିଂ କରନ୍ତୁ ନାହିଁ, କାରଣ ଡବଲ ଇଞ୍ଜିନ୍ ସରକାର ଆପଣଙ୍କ ସହ ସବୁବେଳେ ଅଛନ୍ତି।